ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନାଟ୍ୟକାର ପ୍ରବୋଧ କୁମାର ରଥ। ଅନେକ ନାଟକରେ ସେ ଅଭିନୟ କରି ଲୋକପ୍ରିୟତା ଅର୍ଜନ କରିଥିବା ବେଳେ ଜଣେ ସଫଳ ନାଟ୍ୟ ନିର୍ଦ୍ଦେଶକ ମଧ୍ୟ। ଗତକାଲି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଉ ସେ ଆଜି ଆମ ସୁପ୍ରଭାତର ଅତିଥି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ ପ୍ରବୋଧ ବାବୁ। ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦାୟିତ୍ୱ ଗ୍ରହଣ କରିବା ପରେ ଆପଣଙ୍କ ପ୍ରାଥମିକତା କ'ଣ ରହିଛି, କ'ଣ କହିବେ?
ମୋର ପ୍ରଥମ ପ୍ରାଥମିକତା ହେଲା କଳାକାରମାନଙ୍କୁ ସମ୍ମାନ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମସ୍ତ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ସମସ୍ତ ଜିଲ୍ଲା, ମାଲକାନଗିରି ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, କନ୍ଧମାଳ ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ପହଞ୍ଚାଇବାର ମୋର ମୂଳ ଉଦ୍ଦେଶ୍ୟ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକୁ ଜନାଭିମୁଖୀ କଳାକାରମାନଙ୍କ ପାଖକୁ ନେବାର ମୋର ମୂଳ ଉଦ୍ଦେଶ୍ୟ।
ବିଶେଷ କରି ଆମ ରାଜ୍ୟର ଲୋକନାଟ୍ୟ ପରମ୍ପରାର ଉତ୍ଥାନ ନେଇ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ଲୋକନାଟକର ଉତ୍ଥାନ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେବାର ଯୋଜନା ଅଛି। ଆମେ ଲୋକନାଟକ ଦଣ୍ଡ, ସୁଆଙ୍ଗ, ଉଷାବତୀ ହରଣ, ପ୍ରହ୍ଲାଦ ନାଟକ, ଏଭଳି ଅନେକ ଲୋକନାଟକ ଅଛି ଯେଉଁଟା ଧୀରେ ଧୀରେ ଲୋକମାନଙ୍କ ପାଖରୁ ଦୂରେଇ ଯାଉଛି। ଆମେ ସେଇ କଳାକାରମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏବଂ ପ୍ଲାଟଫର୍ମ ଦେବା ପାଇଁ ଆଗାମୀ ଦିନରେ ଯତ୍ନବାନ ହେବୁ, ପ୍ରୟାସ କରିବୁ।
ନିଶ୍ଚିତ ଭାବେ କିଭଳି ସେ ଲୋକନାଟ୍ୟ ପରମ୍ପରା ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଯାଇପାରିବ, ତାହା ବଞ୍ଚି ରହିବ, ସେ ନେଇ ମଧ୍ୟ ଉଦ୍ୟମ ଦରକାର।
ନିଶ୍ଚିତ ଭାବରେ ଯୁବପିଢ଼ିକୁ ସେ ଦିଗରେ ଆକୃଷ୍ଟ କରିବା ପାଇଁ ଏବଂ ଗୋଟିଏ ନୂତନ ଲୁକ୍ ଦେବା ପାଇଁ ସେଇ ଦିଗରେ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେବୁ।
କିନ୍ତୁ ସେତିକି ଆଗ୍ରହ ରହୁଛି କି? ଆପଣ କ'ଣ ଅନୁଭବ କରୁଛନ୍ତି ପ୍ରଭୁ ବାବୁ, ଲୋକ ନାଟ୍ୟ ପ୍ରତି ଲୋକଙ୍କ ଭିତରେ ସେତିକି ଭଲ ପାଇବା ଆଉ ଅଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ। ଆପଣ ଦେଖିବେ ସାରା ଓଡ଼ିଶାରେ ନାଟକ ପ୍ରତି ଲୋକଙ୍କର ଆକୃଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆମର ଆପଣ ଜାଣି ଖୁସି ହେବେ, ଆମ ସରକାରଙ୍କର ଗୋଟିଏ ଯୋଜନା ନାଟ୍ୟଧାରା ଯୋଜନାରେ ଆମେ ପ୍ରତି ମାସରେ 4ଟି ନାଟକ, 3ଟି ନାଟକ ଭଞ୍ଜକଳା ମଣ୍ଡପରେ, ଗୋଟିଏ ନାଟକ ରବୀନ୍ଦ୍ର ମଣ୍ଡପରେ, ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଯେଉଁମାନେ ଖ୍ୟାତି ଅର୍ଜନ କରିଛନ୍ତି ନାଟକ କ୍ଷେତ୍ରରେ, ସେମାନଙ୍କୁ ଆଣି ଆମେ ଏଇ ରବୀନ୍ଦ୍ର ମଣ୍ଡପ ଏବଂ ଭଞ୍ଜକଳା ମଣ୍ଡପରେ ସେମାନଙ୍କ ନାଟକ ମଞ୍ଚସ୍ଥ କରୁଛୁ ଏବଂ ଦର୍ଶକ ମଧ୍ୟ ତାକୁ ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବେ ଗୋଟେ ପଟେ ଯେଉଁମାନେ କଳାକାରମାନେ ରହିଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ଅନ୍ୟପଟେ ପରମ୍ପରା କିଭଳି ବଞ୍ଚି ରହିବ ସେ ନେଇ ଉଦ୍ୟମ କରିବା। କଳାକାରଙ୍କୁ ପ୍ରୋତ୍ସାହନ ଦିଆଯିବାର ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ କି ସେମାନେ ବିମୁଖ ହେବେନି ନାଟ୍ୟ ପ୍ରତି।
ନିଶ୍ଚିତ ଭାବରେ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାରେ ଆମର ସରକାରଙ୍କ କାର୍ଯ୍ୟକ୍ରମ କଳାକାର ଭତ୍ତା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଆମେ ସାରା ଓଡ଼ିଶାର କଳାକାରମାନଙ୍କୁ ସେମାନଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଆପଣମାନଙ୍କର ଯେଉଁ କ୍ଷେତ୍ରରେ ଆପଣମାନଙ୍କର ଉପଲବ୍ଧି ଅଛି, ଖ୍ୟାତି ଅଛି, ସେ ଦିଗରେ ତାର ଆପଣ ସେଇଟା ଯେଉଁଟା ଆପଣ କହିଲେ ସେମାନଙ୍କୁ ପ୍ରୋତ୍ସାହନ ଦେବା ଦିଗରେ କଳାକାର ଭତ୍ତା ପାଇବେ ଏବଂ ସବୁଠୁ କଳାକାର ପାଇଁ ଗୋଟିଏ ମଞ୍ଚ ଆଉ ଦର୍ଶକଙ୍କର ମନୋରଞ୍ଜନ କରିବାର ଯେଉଁଟା ତାଙ୍କର ହୃଦୟ ଭିତରେ ଥାଏ, ସେ ଦିଗରେ ଆମ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆଗାମୀ ଦିନରେ ବହୁତ ଯତ୍ନବାନ ହେବ।
ଆଜ୍ଞା, ଲୋକ କଳାକାର ଯେଉଁମାନେ ରହିଛନ୍ତି ସେମାନଙ୍କର ସାମାଜିକ ସୁରକ୍ଷା ଦିଗରେ ଆପଣଙ୍କୁ ଲାଗୁଛି କି ଅଧିକ ଆହୁରି ଚିନ୍ତା କରାଯିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ସାମାଜିକ ସୁରକ୍ଷା ଦିଗରେ ଆମକୁ ବହୁତ କାର୍ଯ୍ୟକ୍ରମ ନେବାକୁ ପଡ଼ିବ। ଆପଣ ଦେଖିବେ ଲୋକ କଳାଟା ବିଶେଷ କରି ଗ୍ରାମୀଣ ଅଞ୍ଚଳରେ, ସାରା ଓଡ଼ିଶାର ଗ୍ରାମୀଣ ଅଞ୍ଚଳରେ ସେଇ କଳା ଗୁଡ଼ାକ ସେମାନେ ପରିବେଷଣ କରନ୍ତି ଏବଂ ସେମାନଙ୍କୁ ବଡ଼ ବଡ଼ ପ୍ଲାଟଫର୍ମ, ବଡ଼ ବଡ଼ ଷ୍ଟେଜ୍, ବଡ଼ ବଡ଼ ଇଭେଣ୍ଟ ମିଳିବା କଷ୍ଟକର ହୋଇଯାଏ। ଆପଣ ଦେଖିଥିବେ ଗତ 2-3 ବର୍ଷ ତଳେ ବାଲାଦେଇ ହରିଜନ, ସୁଦୂର ନବରଙ୍ଗପୁର ଜିଲ୍ଲାର ଜଣେ ଲୋକ କଳାକାର, ଯାହାଙ୍କୁ ଆମେ ଏକାଡେମୀ ଆୱାର୍ଡ଼ ବି ଦେଇକରି ସମ୍ମାନିତ କରିଥିଲୁ। ଏହାଦ୍ୱାରା ସେଇ ଲୋକ କଳାରେ ଯେଉଁମାନେ ସମୟ ନିବେଶ କରୁଛନ୍ତି, ଯେଉଁମାନେ ସାଧନା କରୁଛନ୍ତି, ଏଇ ବର୍ଷ ଲୋକକଳାରେ ଆମେ ଦାସକାଠିଆରେ ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଆମେ ପ୍ରଦାନ କରିଛୁ। ତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସେମାନଙ୍କୁ ବିଭିନ୍ନ ଦିଗରେ ପ୍ରୋତ୍ସାହନ ଦେବା ପାଇଁ ଉଦ୍ୟମରତ।
ନିଶ୍ଚିତ, ଯେମିତି ଆପଣ କହିଲେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ନାଟକ ମଧ୍ୟ ମଞ୍ଚସ୍ଥ ହେଉଛି, କଳାକାରଙ୍କୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଯେଉଁ ସୁଦୂର ଅଞ୍ଚଳ ରହିଛି ଅନେକ ଜାଗାରେ ମଧ୍ୟ ପହଞ୍ଚି ଆମେ ପାରୁନି, ତ ସେସବୁ ସ୍ଥାନରେ ମଧ୍ୟ କିଭଳି ଲୋକଙ୍କ ପାଖରେ ଗୋଟେ ମନୋରଞ୍ଜନର ମାଧ୍ୟମ ହୋଇ ପହଞ୍ଚି ପାରିବ ଲୋକ ନାଟ୍ୟ, ସେଇଠି ମଧ୍ୟ ଉଦ୍ୟମ କରାଯିବା ଦରକାର।
ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଶୀତ ଉତ୍ସବ, ବସନ୍ତ ଉତ୍ସବ, ବର୍ଷା ଉତ୍ସବ, ଏଗୁଡ଼ାକ ଆମେ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଆମେ କରୁଛୁ। ଟିଟଲାଗଡ଼ରେ କରୁଛୁ, ଜୁନାଗଡ଼ରେ କରୁଛୁ, ଆପଣଙ୍କର ଦାମନଯୋଡ଼ିରେ ଯାଇ କରୁଛୁ, ଦାରିଙ୍ଗବାଡ଼ିରେ ଯାଇକି କରୁଛୁ। ଏଇଟା ନିଆରା।
ଲୋକନାଟ୍ୟକୁ ସେସବୁ ସ୍ଥାନରେ ପ୍ରୋତ୍ସାହନ ଦିଆଯାଉଛି?
ହଁ, ବିଭିନ୍ନ, କେବଳ ଲୋକନାଟ୍ୟ ନୁହେଁ, ସେଠି ସଙ୍ଗୀତ ନୃତ୍ୟର ଗୋଟେ ମହା ସମାଗମ ହେଉଛି। ସେଠି ବହୁତ ଜନପ୍ରିୟ କଳାକାରମାନେ ଯାଉଛନ୍ତି। ସେଠି ଲୋକନୃତ୍ୟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଏବଂ 2 ଦିନ ଧରି ନିକଟ ଅତୀତରେ ଆମେ ଜୁନାଗଡ଼ରେ କରିଥିଲୁ ଶୀତ ମହୋତ୍ସବ, ଅତି ସୁନ୍ଦର ଭାବରେ ସେଇଟା ସଫଳ ହେଇଥିଲା।
ଆଜ୍ଞା, ଲୋକ ଗୀତ ଯେଉଁଭଳି ଭାବେ ଗୋଟେ ପ୍ରକାର ଅବଲୁପ୍ତ ପ୍ରାୟ ଅବସ୍ଥା ବର୍ତ୍ତମାନ, ତ ତାର ସଂରକ୍ଷଣ ଦିଗରେ କ'ଣ ପଦକ୍ଷେପ ନିଆଯିବା ଦରକାର?
ଆପଣ ଦେଖନ୍ତୁ, ଲୋକଗୀତ ଯେଉଁ କନସେପ୍ଟ ହେଲା, ସେଇ ଲୋକଗୀତର ବିଭିନ୍ନ ପ୍ରକାର ଶୈଳୀ ଅଛି। ଲୋକଗୀତରେ ଆପଣ ଗୋଟେ ଆଦି ବିଶେଷ କରି ଏଇଟା ଆଦିବାସୀ ବହୁଳ ଅଞ୍ଚଳରେ ଲୋକଗୀତର ପରମ୍ପରା ଆପଣ ବେଶୀ ପାଇବେ ଏବଂ ସେଇ ସେମାନଙ୍କର ଯେଉଁ ନିଆରା ତାଙ୍କର ଜୀବନ ଶୈଳୀ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ବାହାଘରେ, ଭୋଜିଘରେ, ଦୁଃଖ ସମୟରେ, ସୁଖ ସମୟରେ ଏ ଲୋକଗୀତକୁ ନେଇକି ସେମାନେ ବିଭିନ୍ନ ପ୍ରକାର ତାଙ୍କର ଗାନ କରନ୍ତି, ଗୀତ ଗାଆନ୍ତି। ତ ସେଇଗୁଡ଼ାକୁ ଆମକୁ ଡକୁମେଣ୍ଟେସନ୍ କରିବାର ଆବଶ୍ୟକତା ଅଛି, ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି। ଯୁବପିଢ଼ିଙ୍କୁ ସେଇ ଦିଗରେ ସେମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ପ୍ରୋତ୍ସାହନ ଦେଇ ରିସର୍ଚ୍ଚ କରି, ଡକୁମେଣ୍ଟେସନ୍ କରିକି ତାକୁ ଆମେ ଆଗାମୀ ଦିନ ପାଇଁ ଷ୍ଟୋର କରି ରଖିବାର ନିହାତି ଆବଶ୍ୟକତା ଅଛି।
ତ ଏଇ ପ୍ରତିଶ୍ରୁତି ନିଶ୍ଚିତ ଭାବେ ଆମେ ପାଇପାରିବୁ ଯେ ଗବେଷଣା, ଯେମିତି ଆପଣ କହିଲେ, ଲୋକ ଗୀତର ଯାହାକି ଅବଲୁପ୍ତ ହେବାରେ ଲାଗିଛି, ଗବେଷଣା ଏବଂ ଡକୁମେଣ୍ଟେସନ ପାଇଁ ଠୋସ୍ ପଦକ୍ଷେପ ନିଆଯିବ ଆଗକୁ?
ନିହାତି ଭାବରେ ନିଆଯିବ। ଦି ଓଡ଼ିଶା ସଙ୍ଗୀତ ନାଟକ Academy, the very name reveals for research oriented work. ଆଉ ଏ ଦିଗରେ ଏକାଡେମୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଠୋସ୍ ପଦକ୍ଷେପ ନେବ।
ନିଶ୍ଚିତ ଭାବରେ। ଯେଭଳି ଭାବରେ ଓଡ଼ିଶୀ ନୃତ୍ୟ କଥା ଆମେ କହିବା, ଦେଶ ବିଦେଶରେ ନିଜ ପରିଚୟ ସୃଷ୍ଟି କରିଛି, ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଓଡ଼ିଶୀ ସଙ୍ଗୀତ ବର୍ତ୍ତମାନ ଯାହା ବି ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ସଂଘର୍ଷ କରୁଛି। ତ ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର?
ଓଡ଼ିଶୀ ନୃତ୍ୟ ତ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ, କିନ୍ତୁ ଓଡ଼ିଶୀ ସଙ୍ଗୀତ କଥା ଯେଉଁ କଥା କହିଲେ, ଆମେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଓଡ଼ିଶୀ ସଙ୍ଗୀତ କୁ କେମିତି ପ୍ରପର ମାନ୍ୟତା ପାଇବ, ସେ ଦିଗରେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛୁ ଏବଂ ଆଗାମୀ ବର୍ଷେ 2 ବର୍ଷ ଭିତରେ ବିଭିନ୍ନ ଜାଗାରେ, ଭାରତବର୍ଷର ବିଭିନ୍ନ ଜାଗାରେ ଏଇ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିବୁ ଏବଂ ଦେଶର ଅନ୍ୟାନ୍ୟ ପ୍ରାନ୍ତରେ ଥିବା, ଅନ୍ୟାନ୍ୟ ପ୍ରଦେଶର ଥିବା ତାଙ୍କର ଯେଉଁ ସଙ୍ଗୀତ ଗୁଡ଼ାକୁ ଏବଂ ଆମର ଓଡ଼ିଶୀ ସଙ୍ଗୀତ ସହିତ ଗୋଟେ ଫ୍ୟୁଜନ୍ କରିକିରି ଆମେ ଲୋକଙ୍କ ପାଖକୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ, ଯେମିତି ଆପଣ କହିଲେ, ଓଡ଼ିଶୀ ସଙ୍ଗୀତ କେବଳ ଓଡ଼ିଶୀ ନୃତ୍ୟ ସହିତ ସଂଶ୍ଳିଷ୍ଟ ନୁହେଁ, ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ବି ରହିଛି, ନିଜର ସ୍ୱତନ୍ତ୍ର ପରିଚୟ ରହିଛି, କିନ୍ତୁ ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନି। ତେଣୁ ଓଡ଼ିଶା ସଙ୍ଗୀତ ମହୋତ୍ସବ ହେଉ, ଆମ ରାଜ୍ୟରେ ବି ହେଉ, ବିଭିନ୍ନ ଜିଲ୍ଲାରେ କେମିତି ଆୟୋଜନ କରାଯିବାର ନିହାତି ଆବଶ୍ୟକତା ରହିଛି ଆମେ କହିପାରିବା।
ଆଗାମୀ କ୍ୟାଲେଣ୍ଡରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏହା ଉପରେ ଗୁରୁତ୍ୱ ଦେବ।
ନିଶ୍ଚିତ ଭାବରେ। ଆପଣ ଯେହେତୁ ଜଣେ ନାଟ୍ୟକାର, ତେଣୁ ଆପଣଙ୍କୁ ପ୍ରଶ୍ନ ଯେ ମଞ୍ଚ ନାଟକର ଅଗ୍ରଗତି ଦିଗରେ ଆପଣଙ୍କର ସ୍ୱପ୍ନ କ'ଣ ବ୍ୟକ୍ତିଗତ ଭାବେ?
ମଞ୍ଚ ନାଟକର ଅଗ୍ରଗତିକୁ ସ୍କାଏ is the limit କହିଲେ ଅତ୍ୟୁକ୍ତି ହେବ ନାହିଁ। ମଞ୍ଚ ନାଟକ ଗୋଟେ ଏମିତି, it's a process, it's a non ending, ମାନେ ୟାର ଗୋଟେ ଶେଷ ନାହିଁ। ଆଉ ସୌଭାଗ୍ୟବଶତଃ ଆଜି ଆମର ମଞ୍ଚ ନାଟକ ଓଡ଼ିଶାରେ ଗୋଟେ ନୂତନ ଦିଶା ପାଇଛି, ଗୋଟେ ନୂତନ ଦିଗ ପାଇଛି ସରକାରଙ୍କର ନାଟ୍ୟଧାରା ପ୍ରୋତ୍ସାହନରେ। ଏବଂ ପ୍ରତିବର୍ଷ ଆମେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ କରୁଛୁ ଏବଂ ରାଷ୍ଟ୍ରୀୟ ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ମଧ୍ୟ ଆମେ କରୁଛୁ ଏବଂ ସାରା ଭାରତବର୍ଷରୁ ବିଭିନ୍ନ ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି ଏ ନାଟକ କ୍ଷେତ୍ରରେ, ସେମାନଙ୍କ ନାଟକ ଆଣି ଆମେ ଏଠି ପରିବେଷଣ କରୁଛୁ। ଏବଂ ଆପଣ ଜାଣି ଖୁସି ହେବେ ଯେ ବିଗତ 5-10 ବର୍ଷ ତଳେ ଯେଉଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଆମର ଯେଉଁ ତାଙ୍କର ଯେଉଁ ଉତ୍ସବ ହୁଏ, ଭାରଙ୍ଗମ ଉତ୍ସବ ହୁଏ, ସେଠି ଗୋଟିଏ ଦୁଇ ଜଣ ନିର୍ଦ୍ଦେଶକ ପାଉଥିଲେ। କିନ୍ତୁ ଲାଷ୍ଟ 3-4 ବର୍ଷ ହେଲା ବହୁତ ଯୁବ ନାଟ୍ୟ ନିର୍ଦ୍ଦେଶକ ଏବଂ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକମାନେ ସ୍ଥାନ ପାଉଛନ୍ତି, ଯେମିତି ନଳିନୀ ନିହାର ନାୟକ, ସୁଭାଷ ପ୍ରଧାନ, ଅଭିନ୍ନ ରାଉତରାୟ, ଆଲୋକ ଅଗ୍ନିବେଶ। ଏଇ ଯୁବପିଢ଼ିର ଯେଉଁ ନାଟ୍ୟ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନେ ସୁଯୋଗ ପାଉଛନ୍ତି ଏବଂ ଆମର ଓଡ଼ିଶାର ଗାରିମା, ଗୌରବ ଯେଉଁ ନାଟ୍ୟକ୍ଷେତ୍ର ଅଛି, ଯେଉଁ ସ୍ୱତନ୍ତ୍ର ଐତିହ୍ୟ ପରମ୍ପରା ଅଛି, ସାରା ଭାରତବର୍ଷରେ ସେମାନେ ତାହାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମ ରାଜ୍ୟରେ ଗୀତି ନାଟ୍ୟର ପରମ୍ପରା ମଧ୍ୟ ବେଶ ରୁଦ୍ଧିମନ୍ତ, ତ ଟିକେ ହଜି ଯାଉଛି କି ଲୋକଙ୍କ ମନ ଭିତରୁ ବର୍ତ୍ତମାନ?
ଗୀତିନାଟ୍ୟ ପରମ୍ପରା ନିଆରା, କିନ୍ତୁ ଲୋକଙ୍କ ପାଖକୁ ଯିବା ପାଇଁ ଲୋକଙ୍କ ପାଖରେ ସେଇ 2 ଘଣ୍ଟା 3 ଘଣ୍ଟା ବସିକିରି ଦେଖିବାର ଧୈର୍ଯ୍ୟର ଆବଶ୍ୟକତା ଅଛି। ତେଣୁ ଆମେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଗୀତିନାଟ୍ୟ ମହୋତ୍ସବ ଆୟୋଜନ କରୁଛୁ ଏବଂ ଆମେ ଏଇ ଗୀତିନାଟ୍ୟ ମହୋତ୍ସବକୁ ଗ୍ରାମୀଣ ସ୍ତରରେ ଯେଉଁଟା ବିଭିନ୍ନ ବ୍ଲକ ଲେବୁଲରେ ଆମେ ଆୟୋଜନ କରିବା ପାଇଁ ଆଗାମୀ ଦିନରେ ଯୋଜନା କରିଛୁ ଏବଂ ଲୋକଙ୍କୁ ଆକୃଷ୍ଟ କରିବୁ। ଯେମିତି ଆପଣଙ୍କର ହେଲା ପ୍ରହ୍ଲାଦ ନାଟକ ହେଲା କିମ୍ବା ଆପଣଙ୍କର ଉଷାବତୀ ହରଣ ହେଲା କିମ୍ବା ଏ ବିଭିନ୍ନ ଅଛି ଲୋକ ଆପଣଙ୍କର ସେ ବିଭିନ୍ନ ଶୈଳୀର ସେସବୁ କାର୍ଯ୍ୟକ୍ରମ ମାନେ ଅଛି। ଆମେ ଆଗାମୀ ଦିନରେ ତାକୁ ଗ୍ରାମୀଣ ସ୍ତରକୁ ନେବା ପାଇଁ ଉଦ୍ୟମ କରିବୁ।
ଯେମିତି ଆପଣ କହିଲେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଇଭେଣ୍ଟର ଆୟୋଜନ କରାଯାଉଛି, ମହୋତ୍ସବର ଆୟୋଜନ କରାଯାଉଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁ କି ସେସବୁ ପ୍ଲାଟଫର୍ମରେ ଗୀତନାଟ୍ୟ ହେଉ, ଲୋକ ନୃତ୍ୟ ହେଉ, ଲୋକ ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କୁ ଏତେ ସ୍ପେସ୍ ମିଳିପାରୁନି ବା ଗୋଟେ ପ୍ରକାର ପ୍ରୋତ୍ସାହନ ଏତେ ମିଳୁନି। ତ ଆହୁରି ଅଧିକ କ'ଣ କରାଯିବାର ଆବଶ୍ୟକତା ରହିଛି?
ନା, ସେମାନଙ୍କୁ ପ୍ରୋତ୍ସାହନ ମିଳୁଛି। ଆପଣଙ୍କର ଲୋକ ନୃତ୍ୟ, ଲୋକଗୀତ, ଲୋକ ସଙ୍ଗୀତକୁ ଆପଣ ଓଡ଼ିଶା ସଙ୍ଗୀତ, ବିଶେଷ କରି ମୁଁ ତ କହିପାରିବି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଯେକୌଣସି କାର୍ଯ୍ୟକ୍ରମ ହଉ, ଆପଣଙ୍କର ଶୀତ ମହୋତ୍ସବ ହଉ, ଗ୍ରୀଷ୍ମ ହଉ, ଷ୍ଟେଟ୍ ଫେଷ୍ଟିଭାଲ ହଉ, ଆପଣଙ୍କର ରଙ୍ଗବତୀ କାର୍ଯ୍ୟକ୍ରମ ହଉ, ଲୋକଗୀତ ଲୋକ ନୃତ୍ୟକୁ ପ୍ରାଧାନ୍ୟ ଦିଆଯାଉଛି।
ଦିଆଯାଉଛି। ଆପଣଙ୍କ ମତରେ। ଆଚ୍ଛା, ନାଟକ ପ୍ରତି ଆପଣଙ୍କ ଆକର୍ଷଣ କେବେ ହୋଇଥିଲା ପ୍ରଥମେ?
ଜନ୍ମରୁ। ଆକ୍ଚୁଆଲି ମୋ ବାପା ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ଜଣେ ବିଶିଷ୍ଟ ନାଟ୍ୟକାର ନିର୍ଦ୍ଦେଶକ ଥିଲେ। ସେ ଆଉ ତାଙ୍କର ଦାୟଦ ଭାବରେ ମୋର ଜନ୍ମରୁ ମୁଁ ଆମ ଘରେ ହିଁ ନାଟକ ଦେଖି ଆସିଛି। ଆଉ ସବୁବେଳେ ପିଲାଟି ଦିନରୁ ହାଇସ୍କୁଲ କ୍ୟାରିୟରରୁ ହିଁ ନାଟକ ପ୍ରତି ଆକୃଷ୍ଟ ଆଉ ନାଟକ କରି ଆସୁଛି।
ଜଣେ ଅନେକ ସମୟରେ ଆମେ ଦେଖିଛୁ ଯେ ସଫଳ ଅଭିନେତା ହେବା ପାଇଁ ମଞ୍ଚ ନାଟକ ନିହାତି ଅନୁଭୂତି ରହିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ମତ କ'ଣ ଏ ଦିଗରେ?
ଏଠି ମତ ଦ୍ୱିମତ ହେବାର ହିଁ ନାହିଁ। ଜଣେ ସଫଳ ଅଭିନେତା ହେବା ପାଇଁ ମଞ୍ଚ ନାଟକର ନିହାତି ଆବଶ୍ୟକ। ଆପଣ ମଞ୍ଚ ନାଟକ, ମଞ୍ଚ ହିଁ ଆପଣଙ୍କୁ ଗୁଡ଼ାଏ ଜିନିଷ ଶିଖେଇ ପାରିବ। ଆଉ ଆପଣ ଜଣେ ସଫଳ ଅଭିନେତା ହେବା ପାଇଁ ଆପଣ ଭବିଷ୍ୟତରେ ଟେଲିଭିଜନରେ ଅଭିନୟ କରିପାରନ୍ତି, ଆପଣ ସିନେମାରେ ଅଭିନୟ କରିପାରନ୍ତି, କିନ୍ତୁ ମଞ୍ଚ ଉପରେ ଯେତେବେଳେ ଆପଣ ଅଭିନୟ କରିବେ, ୱାନ୍ ସଟ୍ ଟେକ୍ ଆଉ ଦର୍ଶକଙ୍କ କରତାଳି ଇମିଡ଼ିଏଟ୍ ମିଳିବ। କିନ୍ତୁ ଆପଣ ଦୂରଦର୍ଶନରେ କିମ୍ବା ସିନେମାରେ କଲେ ଘରକୁ ଯାଇକରି ଆପଣ ଆଲୋଚନା କରିକିରି ପ୍ରଶଂସା କିମ୍ବା ପରେ ରିପୋର୍ଟ ପାଇବେ। ମଞ୍ଚ ନାଟକରେ ଅଭିନୟ କରିବାର ଗୋଟେ ନିଆରା ଅନୁଭୂତି ସବୁବେଳେ।
ଆଜ୍ଞା, ଯେଉଁମାନେ ଯୁବପିଢ଼ି ରହିଛନ୍ତି ସେମାନଙ୍କ ଭିତରେ କେମିତି ଅଭିନୟ ପ୍ରତି ଯେଉଁମାନଙ୍କର ଆକର୍ଷଣ ରହିଛି, ମଞ୍ଚରୁ ସେମାନେ କେମିତି ଶିଖିପାରିବେ, ଅନୁଭୂତି ସାଉଁଟି ପାରିବେ, ସେ ନେଇ ଉଦ୍ୟମ କେତେ କରାଯିବା ଦରକାର ରହିଛି? ୱାର୍କସପ୍ର ଆୟୋଜନ କରାଯିବାର କେତେ ଆବଶ୍ୟକତା ରହିଛି?
ନିହାତି ୱାର୍କସପ୍ ଆୟୋଜନ କରିବାର ଆବଶ୍ୟକତା ଅଛି। ଆପଣ ଜାଣି ଖୁସି ହେବେ, ଯୁବପିଢ଼ିକୁ ନାଟକ ପ୍ରତି ଆକୃଷ୍ଟ କରିବା ପାଇଁ ଆମର EZCC, Odisha Sangeet Natak Academy, National School of Drama ଯୁବକମାନଙ୍କୁ ନେଇକରି, ଯୁବ ନାଟ୍ୟକାର, ଯୁବ ନିର୍ଦ୍ଦେଶକମାନଙ୍କୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ୱାର୍କସପ୍ କରୁଛି। ଏବଂ ଆଗାମୀ ଦିନରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ଯୁବକମାନଙ୍କୁ କେମିତି ନାଟକ ପ୍ରତି ଆକୃଷ୍ଟ କରିବ। ଆପଣ ଜଣେ ଇଞ୍ଜିନିୟର, ଜଣେ ଡକ୍ଟର, ଜଣେ ଲେକ୍ଚରର କିମ୍ବା ଜଣେ ପ୍ରଫେସନାଲ ବି ହେଇଥିବ, କିନ୍ତୁ ସମୟ କାଢ଼ିକିରି ଯଦି ସେମାନେ ନାଟକ କରିବେ, ତାହେଲେ ସମାଜକୁ ଆମେ ଗୋଟେ ଅଲଗା ମେସେଜ ଦେବୁ ଯେ ସୋ ଆଣ୍ଡ ସୋ ପ୍ରୋଫାଇଲ୍ ଥିବା ଲୋକ ନାଟକ କରୁଛି, why not ମି? ତ ବିଭିନ୍ନ ବର୍ଗରେ ଯେଉଁମାନେ ପ୍ରଫେସନାଲି ବି ଏନଗେଜ୍ ଥିବେ, କିନ୍ତୁ ମନୋରଞ୍ଜନ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ କିଛି ମାତ୍ରାରେ ତାଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ହାଲକା କରେ। ଏବଂ ଆମେ ଯଦି ସେଇଭଳିଆ ଲୋକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଯଦି ନାଟକ କ୍ଷେତ୍ରରେ ଆକୃଷ୍ଟ କରିବା, ନାଟକର ମାନ ବଢ଼ିବ, ନାଟକକୁ ଗୋଟେ ନୂତନ ଦିଗ ଦିଶା ଆମେ ଭବିଷ୍ୟତରେ ଦେଇପାରିବା।
ଏବଂ ସବୁଠୁ ବଡ଼ କଥା ଯେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା ନାଟକ, ଭଲ ପାଇବା ଲୋକଙ୍କର ବଢିବ, ଗୋଟେ ମନୋରଞ୍ଜନ ଗୋଟେ ମାଧ୍ୟମ ହିସାବରେ ଲୋକଙ୍କ ଭଲ ପାଇବା ମଧ୍ୟ ବଢିବ। ଆପଣ କ'ଣ କହିବେ ସେ ନେଇ?
ନିହାତି ଭାବରେ ନାଟକ ଦି ବେସିକ୍ ପର୍ପଜ୍, ଆପଣଙ୍କର ମୂଳ ଉଦ୍ଦେଶ୍ୟ ହେଲା ମନୋରଞ୍ଜନ। ଆପଣ ଦେଢ଼ ଘଣ୍ଟା 2 ଘଣ୍ଟା ଅଡିଟୋରିୟମରେ ବସିବେ ଆଉ ଆପଣ ଯଦି ଘରକୁ ଭାରାକ୍ରାନ୍ତ ହେଇକରି ଯିବେ, ତାହେଲେ ସେ ନାଟକର ମୂଲ୍ୟ ନାହିଁ। ଆପଣଙ୍କର ଦି ବଟମ୍ ଲାଇନ୍, ଆପଣଙ୍କ ମୂଳ ଉଦ୍ଦେଶ୍ୟ ହେବ ମନୋରଞ୍ଜନ। ଆପଣ ଯେତେବେଳେ ନାଟକଟେ ପ୍ରଦର୍ଶନ କରିବେ, ହସିବେ, ଖୁସିରେ ଦର୍ଶକ ଯଦି ଘରକୁ ଫେରିବେ, ତାହେଲେ ଆପଣଙ୍କର ସେଠି ହିଁ ଶ୍ରେଷ୍ଠ ସଫଳତା।
ଆଜ୍ଞା, ଅଭିନେତା ଭାବରେ ଆପଣ ନାଟକକୁ ବେଶୀ ଉପଭୋଗ କରନ୍ତି ନା ନିର୍ଦ୍ଦେଶକ ଭାବରେ?
ନିହାତି ନିର୍ଦ୍ଦେଶକ ଭାବରେ ବେଶୀ ଉପଭୋଗ କରେ।
ଆଜ୍ଞା, ମଞ୍ଚ ଉପରେ ଆପଣଙ୍କର ଅଭିନେତା ଭାବରେ କ'ଣ ଅନୁଭୂତି ରହିଛି?
ମଞ୍ଚ ଅଭିନେତା ଭାବରେ ମୁଁ ନିର୍ଦ୍ଦେଶକ ଭାବରେ ଯେତେ ଉପଭୋଗ କରେ, ଆଉ ଯେତେବେଳେ ମୁଁ ଗୋଟେ ଅଭିନେତା ଭାବରେ ଅଭିନୟ କରେ, ମୋତେ ବହୁତ ଡର ଲାଗେ ଯେ ସେ ଯେକୌଣସି ନିର୍ଦ୍ଦେଶକ ଥାଆନ୍ତୁ କିମ୍ବା ମୁଁ ନିଜେ ବି ଡାଇରେକ୍ସନ୍ ଦିଏ, ମୋ କୋ ଆର୍ଟିଷ୍ଟ ମାନେ ମୋତେ ସାଙ୍ଗେ ସାଙ୍ଗେ କ୍ରିଟିସାଇଜ୍ ଆରମ୍ଭ କରିଦିଅନ୍ତି, ଆରେ ତୁ ଆମକୁ ଏମିତି ବତାଉଥିଲୁ, ତୁ କଲାବେଳକୁ ଏମିତି କରୁଛୁ।
ତ ଅଭିନେତା ହେବା, ଜଣେ ଅଭିନୟ ମଞ୍ଚ ଉପରେ କଲାବେଳକୁ ଭାରି କଷ୍ଟ ହୁଏ। ନିର୍ଦ୍ଦେଶକଟା ଆପଣ ଏନ୍ଜୟ କରିପାରିବେ, କିନ୍ତୁ ଅଭିନୟ କରିବା ସବୁବେଳେ କଷ୍ଟ।
ଆପଣ ତାହେଲେ ନିର୍ଦ୍ଦେଶକ ଭାବରେ ବେଶୀ ସଫଳ ଆମେ କହିପାରିବା, ମାନେ ଆପଣ ନିଜକୁ ଅଧିକ କନେକ୍ଟ କରନ୍ତି ଜଣେ ଡିରେକ୍ଟର
ନିହାତି ଭାବରେ। ନିହାତି ଭାବରେ ମୁଁ ବେଶୀ ନିର୍ଦ୍ଦେଶକ ଭାବରେ ନିଜକୁ କନେକ୍ଟ କରେ।
ଆଚ୍ଛା, ଅନ୍ୟ ଆଞ୍ଚଳିକ ଭାଷାର ନାଟକ ଏବଂ ଓଡ଼ିଆ ନାଟକ କେତେ ଅଗ୍ରଗତି କରିଛି ଆପଣଙ୍କ ମତରେ ଏବଂ କେମିତି ଆପଣ ତୁଳନା କରିବେ?
ଆପଣ ଯଦି ଦେଖିବେ, ବିଶେଷ କରି ଇଷ୍ଟର୍ଣ୍ଣ ଇଣ୍ଡିଆ କଥା ମୁଁ କହିପାରିବି, ଆପଣ ୱେଷ୍ଟବେଙ୍ଗଲ ହେଲା, ଆସାମ ହେଲା, ତ୍ରିପୁରା, ମଣିପୁର, ଓଡ଼ିଶା, ବିହାର, ଏସବୁ ପ୍ରାନ୍ତର ନାଟକକୁ ଆଉ ଯଦି ଆମର ଓଡ଼ିଶାର ନାଟକକୁ ଆମେ ତୁଳନା କରିବା, ଆମେ ବିଭିନ୍ନ ମଞ୍ଚରେ, ବିଭିନ୍ନ ଫେଷ୍ଟିଭାଲରେ ସେମାନଙ୍କ ନାଟକ ବି ଦେଖୁଛୁ, ଆମ ନାଟକ ବି ଦେଖୁଛୁ ଏବଂ କୌଣସି ଗୁଣରେ ଆମ ନାଟକ କମ୍ ନୁହେଁ। ଆମ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଆପଣ ଧୀର ମଲ୍ଲିକ, ମନୋଜ ପଟ୍ଟନାୟକ, ସୁବୋଧ ପଟ୍ଟନାୟକ, ଏମାନଙ୍କ ନାଟକ, ଅଜିତ ସାର୍, ଅଜିତ ଦାସ ସାର୍ ବି ହୁଅନ୍ତୁ, ଏମାନଙ୍କ ନାଟକ ସାରା ଭାରତବର୍ଷର ବିଭିନ୍ନ ଜାଗାରେ ମଞ୍ଚସ୍ଥ ହେଉଛି। ମୋ ନାଟକ ବି ଅତୀତରେ ଦିଲ୍ଲୀରେ ମଞ୍ଚସ୍ଥ ହେଇଥିଲା, କଲିକତାରେ ମଞ୍ଚସ୍ଥ ହେଇଥିଲା। ତ ଆମେ ଯଦି କମ୍ପେୟାର କରିବା ସେମାନଙ୍କର ନାଟକ ଆମ ନାଟକ, ଆମ ନାଟକ କୌଣସି ଗୁଣରେ କମ୍ ନୁହେଁ। ଆମେ କେବଳ ଗୋଟିଏ ଯେଉଁ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ it's a learning process, ଯେ ଜଣେ ଯଦି ତାର ଚିନ୍ତାଧାରାକୁ ସେଇଠି ବନ୍ଦ କରିଦେବ, ତାହେଲେ ସେଇଠି ସରିଯିବ। ନାଟକ କରିବା, ନାଟକ ପରିବେଷଣ କରିବା, it's a process. ଆଉ ଏଇଟାର କୌଣସି ସୀମା ନାହିଁ ଯେ ଏଇଠି ସରିଯିବ ବୋଲି। ତ ଆମେ ଯେତେ ଶିଖିବା ସେମାନଙ୍କ ନାଟକକୁ ଦେଖି, ଯେତେ ଦେଖିବା ସେମାନଙ୍କ ନାଟକକୁ, ଆମେ ସେତେ ମାନେ ଉଚ୍ଚ କୋଟିର ନାଟକ ପ୍ରଦର୍ଶନ କରିପାରିବା।
ତ ବିଭିନ୍ନ ଭାଷାର ନାଟକ ସେମାନଙ୍କ ଭିତରେ କେମିତି ଗୋଟେ ବ୍ରିଜ ସ୍ଥାପନ କରାଯାଇପାରିବ, ପରସ୍ପରଠୁ ଶିଖିପାରିବେ, ସେ ନେଇ କ'ଣ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି?
ସେ ଦିଗରେ ଆପଣ ଦେଖିବେ, ଆମର ମଲ୍ଟିଲିଙ୍ଗୁଆଲ ଥିଏଟର ଫେଷ୍ଟିଭାଲ ଆମର ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ହେଉଛି।
ଆୟୋଜିତ ହେଉଛି।
ଆପଣ ଭୁବନେଶ୍ୱରରେ, ସମ୍ବଲପୁରରେ, ବରଗଡ଼ରେ, ରାଉରକେଲାରେ, କଳାହାଣ୍ଡିରେ। ତ ସେମାନେ ଆମେ ଇନଭାଇଟ୍ କରୁଛୁ ସେମାନଙ୍କ ନାଟକକୁ, ଆମେ ବି ଆମ ନାଟକ ମଞ୍ଚସ୍ଥ କରୁଛୁ। ଏବଂ ବିସାଇଡ୍ସ that, Odisha ସଙ୍ଗୀତ ନାଟକ ଏକାଡେମୀ ଯେତେବେଳେ ଆପଣଙ୍କ ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ କରୁଛି, ସେଇ ସାରା ଭାରତବର୍ଷର ପ୍ରତିଷ୍ଠିତ ନାଟ୍ୟ ନିର୍ଦ୍ଦେଶକମାନଙ୍କର ନାଟକକୁ ଇନଭାଇଟ୍ କରୁଛି, ଆମେ ସେଠି ଦେଖୁଛୁ। ଏବଂ ଯେଉଁ କଥା ଆପଣ ଯେଉଁ ଶବ୍ଦ ପ୍ରୟୋଗ କଲେ, ବ୍ରିଜଟା, ନିହାତି ଭାବରେ ଆମେ ଅମୋଲ ପାଲେକରଙ୍କ ନାଟକ ଦେଖିବୁ କିମ୍ବା ରତନ ଥିଆମଙ୍କର ନାଟକ ଦେଖିବୁ।
ଏବଂ ଜାତୀୟ ସ୍ତରରେ ଯେଉଁମାନେ ପ୍ରସିଦ୍ଧ ନାଟ୍ୟକାର ରହିଛନ୍ତି, ଅନେକ କିଛି ଶିଖିବାର ବି ଅଛି ସେମାନଙ୍କ।
ପ୍ରସିଦ୍ଧି ଲାଭ କରିଛନ୍ତି। ନିହାତି। ଆଉ ଯେଉଁଦିନ ଆମେ ଶିଖିବା ବନ୍ଦ କରିଦେବୁ, ସେଦିନ ଆମ ନାଟକର ଦିଗହରା ହେଇଯିବ।
ନିଶ୍ଚୟ। ତ ସେମାନଙ୍କ ସଂସ୍ପର୍ଶରେ କେମିତି ଆସିପାରିବେ ଆମର ଯେଉଁମାନେ ଯୁବପିଢ଼ି ରହିଛନ୍ତି, ନାଟ୍ୟକାର ରହିଛନ୍ତି, ତେଣୁ ସେଇ ନେଇ ମଧ୍ୟ ଉଦ୍ୟମ କରାଯିବା
ସେଇ ଯେଉଁ ସଂସ୍ପର୍ଶରେ ଆସିବା କଥା କହିଲେ, ଏଇଠି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, EZCC ଏମାନଙ୍କର ରୋଲଟା ମ୍ୟାଟର କରୁଛି। ଆମେ ସେମାନଙ୍କୁ ଇନଭାଇଟ୍ କରିକିରି, ପ୍ଲାଟଫର୍ମ ଦେଇକିରି ଆମ ଯୁବପିଢ଼ିକୁ ତାଙ୍କ ସହିତ ଟେକ୍ କରିବାର, କନେକ୍ଟ କରିବାର ନିହାତି ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ। ନାଟକ ଆପଣଙ୍କୁ କ'ଣ ଦେଇଛି ପ୍ରବୋଧ ବାବୁ, ସେ କ'ଣ କହିବେ, କେତେ ଆତ୍ମସନ୍ତୋଷ ଆପଣଙ୍କୁ ମିଳିଛି ଜଣେ ନାଟକାର ହିସାବରେ?
ନାଟକ ମୋତେ ବାରିପଦାରୁ ବରଗଡ଼ ପର୍ଯ୍ୟନ୍ତ ପରିଚୟ ଦେଇଛି। ନାଟକ ମୋତେ ଆନନ୍ଦ ଦେଇଛି, ନାଟକ ମୋତେ ଆତ୍ମତୃପ୍ତି ଦେଇଛି। ମୁଁ ମୋ ଜୀବନରେ ଯାହା ବି କରେ, କିନ୍ତୁ ଯେତେବେଳେ ନାଟକ କରେ, କେବଳ ନାଟକ ହିଁ କରେ।
ଆଜ୍ଞା, ତ ଆପଣଙ୍କ ଯେଉଁମାନେ ଯୁବପିଢ଼ି ରହିଛନ୍ତି, ନାଟକକୁ ଯେଉଁମାନେ ଭଲ ପାଆନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ତ ନିହାତି ଭାବରେ କହିବି, ଯିଏ ଯେଉଁ ପ୍ରଫେସନରେ ବି ଥାଆନ୍ତୁ, be it be engineer, doctor, lecturer, any profession, businessman, ମୁଁ ସେମାନଙ୍କୁ ନିହାତି ଭାବରେ କହିବି ଯେ ଆପଣ 24 ଘଣ୍ଟା ଭିତରୁ ଆଟଲିଷ୍ଟ ହାଫ୍ ଆନ୍ ଆୱାର ଆପଣଙ୍କ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ପାଇଁ ଦିଅନ୍ତୁ କି ଆଗାମୀ ପିଢ଼ି ପାଇଁ, ଆମର ଗୋଟେ ସଂଗଠିତ ସମାଜ ପାଇଁ ଗୋଟେ ନିହାତି ଯେଉଁ ସମାଜରେ କିଛି ଗୋଟେ ମେସେଜ ଥିବ, ଯେଉଁ ସମାଜକୁ ଆମେ ଆଗାମୀ ପିଢ଼ି ପାଇଁ ଛାଡ଼ିବା, ଯଦି ଆମେ କଳା, ସଂସ୍କୃତି ଆଉ ଆମର ପରମ୍ପରାକୁ ଆମେ ଯଦି ଜଗି ବସିବା ଗୋଟେ ଯୁବକ ଭାବରେ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ସୁନ୍ଦର ସମାଜ ଭବିଷ୍ୟତରେ ଗଠନ କରିପାରିବା।
ଯେମିତି ଆପଣ କହିଲେ, ଖୁବ ସୁନ୍ଦର କଥା କି ଆମ ପରମ୍ପରା, ଆମ ଲୋକ କଳା ସଂସ୍କୃତି ଆକୁ ବଞ୍ଚାଇ ରଖିବାର ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ରହିଛି। ତେଣୁ ସେ ନେଇ ତ ଦାୟିତ୍ୱବାନ ସମସ୍ତେ ହେବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସେଇ ନେଇ କ'ଣ ଅପିଲ କରିବେ?
ମୁଁ ସେଇ କଥା କହୁଛି ଯେ ଜଣେ ଶିକ୍ଷିତ ଯୁବକ ଯୁବତୀମାନେ ସେମାନଙ୍କର ପାଠ ସହିତ ଆପଣଙ୍କର ସଂସ୍କୃତି ପ୍ରତି ତାଙ୍କର ଅନୁରାଗ ବଢ଼ିବାର କଥା। ସେମାନଙ୍କର ସଂସ୍କୃତି ଯେ ଏବେ ଆପଣ ଜଣେ ଟୁରିଷ୍ଟ ଆସିଲେ ଭୁବନେଶ୍ୱର, ଜଣେ ବିଶିଷ୍ଟ ଲୋକ ଭୁବନେଶ୍ୱର ଆସିଲେ, ଆମେ କ'ଣ ଦେଖାଉଛୁ? ଆମେ ଦେଖାଉଛୁ ଆମର କୋଣାର୍କ, ଆମେ ଦେଖାଉଛୁ ଆମର ପୁରୀ।
ବର୍ତ୍ତମାନ ଡିଜିଟାଲ ମିଡିଆ ଯୁଗରେ ଆମେ ସବୁ ସାରା ବିଶ୍ୱ ସହିତ ଆମେ କନେକ୍ଟ ହେଇପାରୁଛେ, କିନ୍ତୁ ଯଦି ଆମେ ନିଜ କଳା ସଂସ୍କୃତିକୁ ଭୁଲିଯିବା ତ ସେଇଟା ତ ହବା କଥା ନୁହେଁ।
ହେବା କଥା, ବିଲକୁଲ ହେବା କଥା ନୁହେଁ। ସେଇ କଳା ସଂସ୍କୃତିକୁ ଆମେ ବଜେଇ ରଖିଲେ ହିଁ ଆମେ ରବୀନ୍ଦ୍ର ମଣ୍ଡପରେ ନାଟକଟେ କରୁଛୁ, ଜଣେ ଟୁରିଷ୍ଟ ଆସିଲା, ଆମେ ତାକୁ ଇଭିନିଂରେ ଦିନ ସାରା ବୁଲିଲା, ଇଭିନିଂରେ ଏଣ୍ଟରଟେନମେଣ୍ଟ ଲାଗି ନାଟକ ଦେଖେଇଲୁ, ଓଡ଼ିଶୀ ନୃତ୍ୟ ଦେଖେଇଲୁ, ଗୋଟିପୁଅ ନୃତ୍ୟ ଦେଖେଇଲୁ, ବଜାର ସାଲ ଦେଖେଇଲୁ, ଘୁମୁରା ଦେଖେଇଲୁ। ସେଇ ଆପଣଙ୍କର କନେକ୍ଟ ଯେଉଁ ଶବ୍ଦଟା ଆପଣ ପ୍ରୟୋଗ କଲେ, ସେଇଟା ଆଜି ନିତାନ୍ତ ଆବଶ୍ୟକତା ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୋଧ ବାବୁ। ଆପଣ କଥା ହେଲେ ଆମ ସହିତ ଏତେ ସମୟ ଧରି, ଆମ କଳିଙ୍ଗ ସୁପ୍ରଭାତକୁ ଆସିଲେ, ଆମ ଷ୍ଟୁଡିଓକୁ ଆସିଲେ ଏବଂ ଆପଣ ମନର କଥା ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଥିଲେ କଳିଙ୍ଗ ସୁପ୍ରଭାତର ଅତିଥି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ନାଟ୍ୟକାର ନାଟ୍ୟବିଦ ପ୍ରବୋଧ କୁମାର ରଥ। ଯେହେତୁ ସମୟ ଶେଷ ହୋଇଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।